ପବିତ୍ର ଶ୍ରାବଣ ମାସର ଚତୁର୍ଥ ସୋମବାର ଏବଂ ଏହି ସୋମବାର ଦିନ ଆପଣ ବେଲ ଗଛରେ ବାନ୍ଧି ଦିଅନ୍ତୁ ଏହି ଗୋଟିଏ ଜିନିଷ ଏବଂ 24 ଘଣ୍ଟା ମଧ୍ୟରେ ଦେଖନ୍ତୁ ଏହାର ଚମତ୍କାର। ବନ୍ଧୁଗଣ, ଶ୍ରାବଣ ମାସଟି ଏକ ଭକ୍ତି, ମର୍ଯ୍ୟାଦା ଏବଂ ପବିତ୍ର ମାସ ଅଟେ। ଶ୍ରାବଣର ସମ୍ପୂର୍ଣ୍ଣ ମାସଟିରେ ଭୋଳା ଶଙ୍କର ବହୁତ ପ୍ରସନ୍ନ ଚିତ୍ତରେ ରହିଥାନ୍ତି। ଏମିତି ମାନାଯାଇଥାଏ କି ଶ୍ରାବଣ ମାସର ସମ୍ପୂର୍ଣ୍ଣ ଶ୍ରାବଣ ମାସଟିରେ ଭଗବାନ ଶିବ ଶଙ୍କରଙ୍କୁ ପୂଜା କରିବା ଦ୍ୱାରା ଭଗବାନ ଶିବ ଶଙ୍କର ବହୁତ ଶୀଘ୍ର ହିଁ ପ୍ରସନ୍ନ ହୋଇଥାନ୍ତି। ଏହି ଶ୍ରାବଣ ମାସଟି ଭଗବାନ ଶିବ ଶଙ୍କରଙ୍କର ବହୁତ ପ୍ରିୟ ମାସ ହୋଇଥାଏ ଏବଂ ଏହାର ବହୁତ ପୌରାଣିକ କଥା ଏବଂ ଧାର୍ମିକ ମାନ୍ୟତା ମଧ୍ୟ ରହିଅଛି। ସେଥିପାଇଁ ଶ୍ରାବଣ ମାସରେ ଯେଉଁମାନେ ଶ୍ରାବଣର ବ୍ରତ କରିଥାନ୍ତି, ସେମାନେ କିଛି ନିୟମ ଗୁଡ଼ିକର ପାଳନ କରିଥାନ୍ତି। ତେବେ ବନ୍ଧୁଗଣ, ଆଜିର ଭିଡ଼ିଓଟିର ବିଷୟବସ୍ତୁ ବହୁତ ସୁନ୍ଦର ଅଟେ ଏବଂ ବହୁତ ଶିକ୍ଷଣୀୟ ଅଟେ। ତେଣୁ ଭିଡ଼ିଓଟିକୁ ସ୍କିପ୍ ନକରି ଆପଣ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଯଦି ଆପଣମାନେ ପ୍ରଭୁ ଶିବ ଶଙ୍କରଙ୍କର ଭକ୍ତ ହୋଇଥାନ୍ତି, ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ବହୁତ ସୁନ୍ଦର ବିଷୟବସ୍ତୁ ଉପରେ ଆଧାରିତ ଅଟେ। ତେଣୁ ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଅବଶ୍ୟ ଦେଖନ୍ତୁ ଏବଂ ଯଦି ଆପଣମାନେ ପ୍ରଭୁ ଶିବ ଶଙ୍କରଙ୍କର ଭକ୍ତ ହୋଇଥାନ୍ତି, ତେବେ କମେଣ୍ଟ ବକ୍ସରେ ଶ୍ରଦ୍ଧା ସହକାରେ ଓମ୍ ନମଃ ଶିବାୟ, ହର ହର ମହାଦେବ ନିଶ୍ଚିତ ରୂପରେ ଲେଖିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ବନ୍ଧୁଗଣ, ଆପଣମାନେ ଏହା ଜାଣନ୍ତି କି ପୌରାଣିକ ଶାସ୍ତ୍ର ଅନୁସାରେ ଆମର ସମୁଦ୍ର ମନ୍ଥନ ହୋଇଥିଲା ଏବଂ ଏହି ସମୁଦ୍ର ମନ୍ଥନ ଶ୍ରାବଣ ମାସରେ ହୋଇଥିଲା ଏବଂ ଏହି ଶ୍ରାବଣ ମାସରେ ମଧ୍ୟ ମା ଲକ୍ଷ୍ମୀଙ୍କର ଉତ୍ପନ୍ନ ହୋଇଥିଲେ। ତେବେ ଆପଣମାନେ ଏହା ଜାଣନ୍ତି କି ଧନର ଦେବୀ ମା ଲକ୍ଷ୍ମୀଙ୍କୁ କୁହାଯାଇଥାଏ। ଏହି ଶ୍ରାବଣ ମାସରେ ପ୍ରଭୁ ଶିବ ଶଙ୍କର ଏହି ଭୂଲୋକକୁ ଆସିଥାନ୍ତି ଏବଂ ଯେଉଁମାନଙ୍କ ଘରେ ପ୍ରଭୁ ଶିବ ଶଙ୍କରଙ୍କର ପୂଜା କରାଯାଇଥାଏ, ଶ୍ରାବଣ ମାସର ବ୍ରତ ପାଳନ କରାଯାଇଥାଏ, ସେହି ଘରକୁ ପ୍ରଭୁ ଶିବ ଶଙ୍କରଙ୍କର ଆଗମନ ହୋଇଥାଏ। ଏହି ମାସରେ ପ୍ରଭୁ ଶ୍ରୀ ବିଷ୍ଣୁ ଯୋଗ ନିଦ୍ରାରେ ଚାଲି ଯାଇଥାନ୍ତି ଏବଂ ସୃଷ୍ଟିର ସମସ୍ତ ଭାର ପ୍ରଭୁ ଭୋଳା ଶଙ୍କରଙ୍କ ଉପରେ ରହିଥାଏ। ତେବେ ଆଜିର ଏହି ଭିଡ଼ିଓରେ ଆମେମାନେ ଜାଣିବା କି ବେଲ ଗଛରେ ଏମିତି କେଉଁ ଜିନିଷଟି ବାନ୍ଧିବା ଦ୍ୱାରା ଆମର ମନସ୍କାମନା ଜଲ୍ଦି ପୂରଣ ହୋଇଥାଏ ଏବଂ ଆମ ଗୃହକୁ ଧନର ଆଗମନ ହୋଇଥାଏ ଏବଂ ଆପଣଙ୍କର ଆଗାମୀ ଜୀବନ ସୁଖରେ କଟିବା ସହିତ ଆପଣଙ୍କର ସମସ୍ତ ସମସ୍ୟା ମଧ୍ୟ ଦୂର ହୋଇଯାଇଥାଏ। ବନ୍ଧୁଗଣ, ପ୍ରଭୁ ଶିବ ଶଙ୍କରଙ୍କୁ ତିନୋଟି ଗଛ ଅତ୍ୟନ୍ତ ପ୍ରିୟ ହୋଇଥାଏ ଏବଂ ଏହି ତିନୋଟି ଗଛକୁ ପୂଜା କରିବାର ଫଳ ପ୍ରଭୁ ଶିବ ଶଙ୍କରକୁ ପୂଜା କରିବା ସହିତ ସମାନ ହୋଇଥାଏ। ଶାସ୍ତ୍ରରେ ଏହା ମଧ୍ୟ ଉଲ୍ଲେଖ ରହିଛି ଯେ ଭୂଲୋକର ମଙ୍ଗଳ ସାଧନ ପାଇଁ ଏହି ବୃକ୍ଷ ରୂପରେ ପ୍ରଭୁ ଶିବ ଶଙ୍କର ଏବଂ ମା ପାର୍ବତୀ ଭୂଲୋକରେ ଅବତୀର୍ଣ୍ଣ ହୋଇଛନ୍ତି। ବନ୍ଧୁଗଣ, ସବୁଜ ରଙ୍ଗକୁ ଉଲ୍ଲାସ ଏବଂ ସୌଭାଗ୍ୟର ପ୍ରତୀକ ବୋଲି ମାନାଯାଇଥାଏ, ଯାହା ଆମର ମନକୁ ଶୀଘ୍ର ଆନନ୍ଦିତ କରିଥାଏ। ସବୁଜ ରଙ୍ଗକୁ ପ୍ରକୃତିର ସ୍ୱରୂପ ବୋଲି ମାନାଯାଇଥାଏ ଏବଂ ମା ପାର୍ବତୀ ହିଁ ସ୍ୱୟଂ ପ୍ରକୃତି ଅଟନ୍ତି ଏବଂ ପ୍ରଭୁ ଶିବ ଶଙ୍କରଙ୍କୁ ପୁରୁଷ ବୋଲି ମାନାଯାଇଥାଏ। ଶ୍ରାବଣ ମାସରେ ପ୍ରଭୁ ଶିବ ଶଙ୍କରଙ୍କୁ ଚଢ଼ାଯାଉଥିବା ବେଲପତ୍ର, ଦୁବ ଏବଂ ଭାଙ୍ଗ ଏ ସବୁ କିଛି ସବୁଜ ରଙ୍ଗର ହୋଇଥାଏ। ପ୍ରଭୁ ଶିବ ଶଙ୍କର ଏହି ସବୁଜ ରଙ୍ଗ ଦ୍ୱାରା ଅତି ଶୀଘ୍ର ପ୍ରସନ୍ନ ହୋଇଯାଇଥାନ୍ତି। ଶ୍ରାବଣ ମାସରେ ଯେଉଁ ନାରୀ ସବୁଜ ରଙ୍ଗର ଚୁଡ଼ି ପିନ୍ଧିଥାନ୍ତି, ସବୁଜ ରଙ୍ଗର ବସ୍ତ୍ର ଧାରଣ କରିଥାନ୍ତି, ସେହି ନାରୀକୁ ଅଖଣ୍ଡ ସୌଭାଗ୍ୟ ପ୍ରାପ୍ତ ହୋଇଥାଏ। ସେଥିପାଇଁ କୁହାଯାଇଥାଏ କି ଏହି ଶ୍ରାବଣ ମାସରେ ପ୍ରତ୍ୟେକ ସଧବା ନାରୀ ସବୁଜ ରଙ୍ଗର ଚୁଡ଼ି ଏବଂ ସବୁଜ ରଙ୍ଗର ବସ୍ତ୍ର ଧାରଣ କରିବା ଉଚିତ। ବିଶେଷ କରି ଯେଉଁମାନେ ଶ୍ରାବଣ ବ୍ରତ କରିଥାନ୍ତି, ସୋମବାରର ବ୍ରତ ପାଳନ କରିଥାନ୍ତି, ସେମାନେ ବିଶେଷ କରି ସବୁଜ ରଙ୍ଗର ବସ୍ତ୍ର ଧାରଣ କରିବା ଉଚିତ। ଆପଣମାନେ କେବେ ବି ଧଳା ରଙ୍ଗ, ଲାଲ ରଙ୍ଗ କିମ୍ବା କଳା ରଙ୍ଗର ବସ୍ତ୍ର ଧାରଣ କରନ୍ତୁ ନାହିଁ। ଏହି ରଙ୍ଗ ଗୁଡ଼ିକ ଦ୍ୱାରା ମହାଦେବ କ୍ରୋଧିତ ହୋଇଯାଇଥାନ୍ତି। ତେବେ ବନ୍ଧୁଗଣ, ବେଲ ଗଛରେ ସେହି ଗୋଟିଏ ଜିନିଷକୁ ବାନ୍ଧିବାର ଉପାୟଟି ଯଦି ଆପଣ ଗୋଟିଏ ସୋମବାର ଦିନ ବି କରିନିଅନ୍ତି, ତେବେ ଆପଣଙ୍କର ଜନ୍ମ ଜନ୍ମାନ୍ତରର ଗରିବୀ, ଦୁଃଖ, ଦାରିଦ୍ରତା ଦୂର ହୋଇଯାଇଥାଏ ଏବଂ ଆପଣଙ୍କର ସମସ୍ତ ମନସ୍କାମନା ମଧ୍ୟ ପୂରଣ ହୋଇଯିବ। ତେବେ ବନ୍ଧୁଗଣ, ପ୍ରଥମ ବୃକ୍ଷଟି ହେଉଛି ଶମି ବୃକ୍ଷ। ଧ୍ୟାନର ସହିତ ଆପଣ ଏହି ଶମି ବୃକ୍ଷ ବିଷୟରେ ଶୁଣନ୍ତୁ। ଏହି ଶମି ବୃକ୍ଷକୁ ପ୍ରଭୁ ଶିବ ଶଙ୍କର ଏବଂ ମାତା ପାର୍ବତୀଙ୍କର ମିଶ୍ରିତ ସ୍ୱରୂପ ବୋଲି ମାନାଯାଇଥାଏ। ଏଥିପାଇଁ ଶମି ବୃକ୍ଷକୁ ଉମା ମହେଶ୍ୱର ବୃକ୍ଷ ବୋଲି ମଧ୍ୟ କୁହାଯାଇଥାଏ। ଏହି ସମ୍ପୂର୍ଣ୍ଣ ଶ୍ରାବଣ ମାସରେ ଏହି ଶମି ବୃକ୍ଷରେ ପ୍ରଭୁ ଶିବ ଶଙ୍କର ଏବଂ ମାତା ପାର୍ବତୀଙ୍କର ବାସ ହୋଇଥାଏ ବୋଲି କୁହାଯାଇଥାଏ। ଏହି ଶ୍ରାବଣ ମାସରେ ସନ୍ଧ୍ୟା ସମୟରେ ଯଦି ଆପଣ ଶମି ବୃକ୍ଷକୁ ଛୁଉଁଛନ୍ତି, ତେବେ ଛୁଇଁବା ଦ୍ୱାରା ଆପଣଙ୍କର ସମସ୍ତ ପାପ କ୍ଷୟ ହୋଇଯାଇଥାଏ। ତା ଛଡ଼ା ଯଦି ଆପଣ ଏହି ଶ୍ରାବଣ ମାସରେ ସନ୍ଧ୍ୟା ସମୟରେ ଆପଣ ଶମି ବୃକ୍ଷ ମୂଳରେ କଞ୍ଚା କ୍ଷୀର ଅର୍ପଣ କରୁଛନ୍ତି, ତେବେ ଆପଣଙ୍କ ଉପରେ ପ୍ରଭୁ ଶିବ ଶଙ୍କର ଅତି ଶୀଘ୍ର ପ୍ରସନ୍ନ ହୋଇଥାନ୍ତି। ଏହା ସହିତ ଆପଣଙ୍କୁ ମା ପାର୍ବତୀଙ୍କର ମଧ୍ୟ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ବନ୍ଧୁଗଣ, ଯେତେବେଳେ ପ୍ରଭୁ ରାମଚନ୍ଦ୍ର ଲଙ୍କା ଉପରେ ଆକ୍ରମଣ କରିଥିଲେ, ତା ପୂର୍ବରୁ ପ୍ରଭୁ ରାମଚନ୍ଦ୍ର ଶମି ବୃକ୍ଷର ପୂଜା କରିଥିଲେ। ପାଣ୍ଡବମାନେ ମଧ୍ୟ ନିଜର ସମସ୍ତ ଅସ୍ତ୍ର ଶସ୍ତ୍ରକୁ ଶମି ବୃକ୍ଷ ମୂଳରେ ଲୁଚି କରି ରଖୁଥିଲେ। ଯେଉଁ ଗୃହରେ ସେହି ଗୃହରେ ଅଧିକ କଲ୍ୟାଣ ହୋଇଥାଏ ଏବଂ ସେହି ଗୃହରେ ଅଧିକ ଭୌତିକ ସୁଖର ବାସ ହୋଇଥାଏ। ତେବେ ଶ୍ରାବଣ ମାସର କୌଣସି ବି ଏକ ସୋମବାର ଦିନ ଆପଣ ଉମା ମହେଶଙ୍କର ଧ୍ୟାନ କରି ଆପଣ ଶମି ବୃକ୍ଷରେ ଦୁଇ ଯୋଡ଼ା ଚୁଡ଼ି ବାନ୍ଧି ଦିଅନ୍ତୁ, ଅର୍ଥାତ୍ ସବୁଜ ରଙ୍ଗର ଚୁଡ଼ି ବାନ୍ଧି ଦିଅନ୍ତୁ ଏବଂ ସବୁଜ ରଙ୍ଗର ରିବନ ମଧ୍ୟ ବାନ୍ଧି ଦିଅନ୍ତୁ। ଏବଂ ଆପଣଙ୍କ ପାଖରେ ଯଦି ଅନ୍ୟ କିଛି ସବୁଜ ରଙ୍ଗର ଶ୍ରୀଙ୍ଗାରର ଜିନିଷ ରହିଥାଏ, ତେବେ ଆପଣ ଶମି ବୃକ୍ଷ ମୂଳରେ ଭେଟ ଦିଅନ୍ତୁ। ଏହି ପ୍ରକାରର ସମସ୍ତ ଉପାୟ କରିବା ଦ୍ୱାରା ଆପଣଙ୍କର ସମସ୍ତ ପ୍ରକାରର ମନସ୍କାମନା ପୂର୍ଣ୍ଣ ହୋଇଥାଏ। ସମ୍ପୂର୍ଣ୍ଣ ଶ୍ରାବଣ ମାସରେ ଯଦି ସୋମବାର ଦିନ ଆପଣ ପ୍ରଭୁ ଶିବ ଶଙ୍କରଙ୍କୁ ଶମି ବୃକ୍ଷର ପତ୍ର ଅର୍ପଣ କରନ୍ତି, ତେବେ ଆପଣଙ୍କୁ ମା ଲକ୍ଷ୍ମୀଙ୍କର କୃପା ମଧ୍ୟ ପ୍ରାପ୍ତ ହୋଇଥାଏ। ଆପଣଙ୍କର ଯଦି ଧନଜନିତ ସମସ୍ୟା ଲାଗି ରହୁଥାଏ, ତେବେ ତାହା ଦୂର ହୋଇଯାଇଥାଏ। ଆପଣଙ୍କର ଗୃହରେ ସଦାବେଳେ ଧନ ଧାନ୍ୟର ଭରି ହୋଇ ରହିଥାଏ। ଆପଣଙ୍କର ସମସ୍ତ ସମସ୍ୟା ଦୂର ହେବା ସହିତ ଆପଣଙ୍କୁ ଭୌତିକ ସୁଖର ମଧ୍ୟ ପ୍ରାପ୍ତ ହୋଇଥାଏ। ଦ୍ୱିତୀୟ ଗଛଟି ହେଉଛି ଦୁଦୁରା ଗଛ। ଦୁଦୁରା ଗଛଟି ପ୍ରଭୁ ଶିବ ଶଙ୍କରଙ୍କର ଉଗ୍ର ରୂପ କାଳ ଭୈରବ ରୂପରୁ ଉତ୍ପନ୍ନ ହୋଇଅଛି। ଏମିତି ମାନ୍ୟତା ରହିଛି, ଯଦି ଆପଣ ଶିବଲିଙ୍ଗରେ ଦୁଦୁରା ଗଛର ଫୁଲ, ଫଳ ଏବଂ ପତ୍ରକୁ ଅର୍ପଣ କରନ୍ତି, ତେବେ ଆପଣଙ୍କ କୁଣ୍ଡଳୀରେ ଯଦି ରାହୁ, କେତୁ, ଶନିଙ୍କର ଦଶା ଖରାପ ଥାଏ, ତେବେ ତାହା କ୍ଷୟ ହୋଇଯାଇଥାଏ। ପାପ ଗ୍ରହଙ୍କର କୁପ୍ରଭାବ ସମାପ୍ତ ହୋଇଯାଇଥାଏ। ତେବେ ଶ୍ରାବଣ ମାସରେ ଆପଣ କୌଣସି ବି ସୋମବାର ଦିନ ଯଦି ଆପଣ ଦୁଦୁରା ଗଛରେ ସବୁଜ ରଙ୍ଗର ରିବନ ବାନ୍ଧି ଦିଅନ୍ତି କିମ୍ବା ସବୁଜ ରଙ୍ଗର ଚୁଡ଼ି ବାନ୍ଧି ଦିଅନ୍ତି, ତେବେ ଆପଣଙ୍କୁ ଶତ୍ରୁ କଷ୍ଟରୁ ମୁକ୍ତି ମିଳିଥାଏ ଏବଂ ଆପଣଙ୍କର ଶତ୍ରୁମାନଙ୍କର ସର୍ବନାଶ ହୋଇଥାଏ। ଏବଂ ଶ୍ରାବଣ ମାସର ସୋମବାର ଦିନ ଯଦି ଆପଣ କାଳ ଭୈରବଙ୍କୁ ସ୍ମରଣ କରି ଦୁଦୁରା ଗଛରେ ଦୁଇ ଯୋଡ଼ା ସବୁଜ ରଙ୍ଗର ଚୁଡ଼ି ବାନ୍ଧି ଦିଅନ୍ତି, ତେବେ ଆପଣଙ୍କ ଘରୁ ଭୂତ ପ୍ରେତର ଭୟ ଦୂର ହୋଇଯିବ ଏବଂ ଆପଣଙ୍କ ଘରୁ ନକାରାତ୍ମକର ଶକ୍ତି ଯାହା ବି ଥିବ ତାହା ମଧ୍ୟ ଦୂର ହୋଇଯିବ। ତା ସହିତ ଆପଣ ଯଦି ଦୁଦୁରା ଗଛର ଚେରକୁ ଆପଣଙ୍କର ଘରର କୌଣସି କୋଣରେ ଲୁଚାଇକି ରଖନ୍ତି, ତେବେ ମଧ୍ୟ ଆପଣଙ୍କ ଘରୁ ଭୂତ ପ୍ରେତର ବାଧା ମଧ୍ୟ ଦୂର ହୋଇଯାଇଥାଏ। ତୃତୀୟ ଗଛଟି ହେଉଛି ବେଲ ଗଛ, ଯାହାକି ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଅଟେ। ଏହି ବିଷୟରେ ଆପଣ ମନ ଦେଇ ଧ୍ୟାନ ଦେଇ ଶୁଣନ୍ତୁ। ବନ୍ଧୁଗଣ, ଆମର ଶାସ୍ତ୍ର ପୁରାଣରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି ଯେ ବେଲ ଗଛଟି ମା ପାର୍ବତୀଙ୍କର ଝାଳରୁ ଉତ୍ପତ୍ତି ଯେତେବେଳେ ମା ପାର୍ବତୀଙ୍କର ଝାଳ ମନ୍ଦରାଞ୍ଚଳ ପର୍ବତରେ ପଡ଼ିଥିଲା, ସେହି ଝାଳର ବୁନ୍ଦା ବେଲ ଗଛର ସ୍ୱରୂପ ଧାରଣ କରିଥିଲା। ଏମିତି ମାନ୍ୟତା ମଧ୍ୟ ରହିଛି କି ବେଲ ଗଛର ଦର୍ଶନ ମାତ୍ରେ ହିଁ ମନୁଷ୍ୟର ଅନେକ ପାପ ନଷ୍ଟ ହୋଇଯାଇଥାଏ ଏବଂ ବେଲ ଗଛକୁ ସ୍ପର୍ଶ କରିବା ଦ୍ୱାରା ଆପଣଙ୍କର ଜୀବନର ଅନେକ ଗୁଡ଼ିଏ ସମସ୍ୟା ମଧ୍ୟ ଦୂର ହୋଇଯାଇଥାଏ। ବନ୍ଧୁଗଣ, ସମ୍ପୂର୍ଣ୍ଣ ଶ୍ରାବଣ ମାସରେ ବେଲଗଛ ମୂଳରେ ପ୍ରଭୁ ବ୍ରହ୍ମାଙ୍କର ବାସ ହୋଇଥାଏ ଏବଂ ବେଲଗଛର ମଧ୍ୟ ଭାଗରେ ଭଗବାନ ବିଷ୍ଣୁ ବାସ କରିଥାନ୍ତି ଏବଂ ବେଲଗଛର ସମ୍ପୂର୍ଣ୍ଣ ଭାଗରେ ପ୍ରଭୁ ଶିବ ଶଙ୍କରଙ୍କର ବାସ ହୋଇଥାଏ। ଏମିତି ବି ମାନା ଯାଇଥାଏ କି ଯଦି କୌଣସି ବ୍ୟକ୍ତି ସମ୍ପୂର୍ଣ୍ଣ ଶ୍ରାବଣ ମାସରେ ବେଲ ଗଛରେ ପୂଜା କରିଥାଏ ଏବଂ ସମ୍ପୂର୍ଣ୍ଣ ଶ୍ରାବଣ ମାସରେ ସକାଳ ଏବଂ ସନ୍ଧ୍ୟାରେ ଘିଅର ଦୀପ ପ୍ରଜ୍ୱଳନ କରିଥାଏ, ତେବେ ସେହି ବ୍ୟକ୍ତିକୁ ତୀର୍ଥ ଜଳରେ ସ୍ନାନ କରିବା ସହିତ ସମାନ ଫଳ ମିଳିଥାଏ।
ଏବଂ ଯଦି ଆପଣମାନେ ଶ୍ରାବଣ ମାସର ସୋମବାର ଦିନ ଆପଣମାନେ ଯଦି ବେଲଗଛ ମୂଳରେ କଞ୍ଚା କ୍ଷୀର ଅର୍ପଣ କରନ୍ତି, ତେବେ ଆପଣଙ୍କୁ ଆପଣଙ୍କ ଜୀବନରେ ଅନେକ ସମସ୍ୟାରୁ ମୁକ୍ତି ମିଳିଥାଏ। ତେବେ ବନ୍ଧୁଗଣ, ଏବେ ଜାଣିବା କି ବେଲ ଗଛରେ ଏମିତି କ'ଣ ବାନ୍ଧିବା ଦ୍ୱାରା ଆପଣଙ୍କର ସମସ୍ତ ମନସ୍କାମନା ପୂରଣ ହୋଇଥାଏ ଏବଂ ଆପଣଙ୍କ ଗୃହକୁ ଧନର ଆଗମନ ହୋଇଥାଏ। ତେବେ ବନ୍ଧୁଗଣ, ଶ୍ରାବଣ ମାସର କୌଣସି ବି ଏକ ସୋମବାର ଦିନ ଆପଣ ବେଲଗଛର ମୂଳକୁ ଯାଆନ୍ତୁ ଏବଂ ବେଲଗଛ ମୂଳରେ ଏକ ଘିଅର ଦୀପ ପ୍ରଜ୍ୱଳନ କରନ୍ତୁ ଏବଂ ତା ସହିତ ଆପଣ 2 ଯୋଡ଼ା ସବୁଜ ରଙ୍ଗର ଚୁଡ଼ି ନିଅନ୍ତୁ ଏବଂ ସେହି ସବୁଜ ରଙ୍ଗର ଚୁଡ଼ିକୁ ବେଲ ଗଛରେ ବାନ୍ଧି ଦିଅନ୍ତୁ। ତେବେ ଆପଣମାନେ ଭାବୁଥିବେ କି ସନ୍ଧ୍ୟା ସମୟରେ ହିଁ କାହିଁକି? ତେବେ ଆପଣମାନେ ଏହା ଜାଣି ରଖନ୍ତୁ ଯେ ଯଦି ସନ୍ଧ୍ୟା ସମୟରେ ପ୍ରଭୁ ଶିବ ଶଙ୍କର ଏବଂ ମାତା ପାର୍ବତୀଙ୍କର ପୂଜା କରାଯାଇଥାଏ, ତେବେ ସେଇ ପୂଜାର ଫଳ 2 ଗୁଣା ବଢ଼ିଯାଇଥାଏ। ଅର୍ଥାତ୍ ଆପଣଙ୍କର ମନସ୍କାମନା ଯାହା ବି ରହିଥାଏ, ତାହା ଅତି ଶୀଘ୍ର ପୂରଣ ହୋଇଥାଏ ଏବଂ ଆପଣଙ୍କର ଘରକୁ ଧନର ଆଗମନ ଆରମ୍ଭ ହୋଇଯାଇଥାଏ। ତେବେ ବନ୍ଧୁଗଣ, ଆପଣ ସବୁଜ ରଙ୍ଗର ଚୁଡ଼ି ବାନ୍ଧିବା ପୂର୍ବରୁ ମନେକରି ଆପଣ ଘିଅର ଦୀପ ପ୍ରଜ୍ୱଳନ କରିବେ ଏବଂ ତାପରେ ଯାଇ ଆପଣ ସେହି ସବୁଜ ରଙ୍ଗର ଚୁଡ଼ିକୁ ବେଲ ଗଛରେ ବାନ୍ଧିବେ। ତାପରେ ଆପଣ ନିଜେ ହିଁ ଦେଖିବେ କି ଆପଣଙ୍କର ମନସ୍କାମନା କେତେ ଶୀଘ୍ର ପୂରଣ ହେଉଛି। ଏବେ ବନ୍ଧୁଗଣ, ଯେତେବେଳେ ବି ଆପଣ ଶ୍ରାବଣ ମାସରେ ପ୍ରଭୁ ଶିବ ଶଙ୍କରଙ୍କୁ ବେଲପତ୍ର ଅର୍ପଣ କରୁଛନ୍ତି, ସେତେବେଳେ ଆପଣ 5ଟି ବେଲପତ୍ର କିମ୍ବା ଆପଣ ଅଧିକ ବି ନେଇପାରିବେ, କିନ୍ତୁ କମ୍ ସେ କମ୍ 5ଟି ବେଲପତ୍ର ନିଅନ୍ତୁ ଏବଂ ତାକୁ ପରିଷ୍କାର କରି ଧୋଇ ଦିଅନ୍ତୁ ଏବଂ ସେହି ବେଲପତ୍ରରେ ଧଳା ଚନ୍ଦନରେ ଶ୍ରୀରାମ ଲେଖି ଆପଣ ପ୍ରଭୁ ଶିବ ଶଙ୍କରଙ୍କୁ ଅର୍ପଣ କରନ୍ତୁ। ଏମିତି କରିବା ଦ୍ୱାରା ଆପଣଙ୍କ ଉପରେ ଅତି ଶୀଘ୍ର ପ୍ରଭୁ ଶିବ ଶଙ୍କର ପ୍ରସନ୍ନ ହୋଇଥାନ୍ତି। ତେବେ ବନ୍ଧୁଗଣ, ଆପଣଙ୍କୁ ଏହି ଶ୍ରାବଣ ମାସରେ କ'ଣ ସବୁ କରିବାର ଅଛି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇ ରଖିଲି। ତେବେ ଆପଣଙ୍କୁ ଯେଉଁ 3ଟି ବୃକ୍ଷରେ ସବୁଜ ରଙ୍ଗର ଚୁଡ଼ି ବାନ୍ଧିବା ପାଇଁ କୁହାଗଲା, ଆପଣ ନିଶ୍ଚିତ ଭାବରେ ସେହି ସବୁଜ ରଙ୍ଗର ଚୁଡ଼ି ବାନ୍ଧନ୍ତୁ। ଯଦି ଆପଣ ସେହି 3ଟି ବୃକ୍ଷ ମଧ୍ୟରୁ ଗୋଟିଏ ବି ବୃକ୍ଷରେ ସେହି ସବୁଜ ରଙ୍ଗର ଚୁଡ଼ିକୁ ବାନ୍ଧୁଛନ୍ତି, ତେବେ ବି ଆପଣଙ୍କର ମନସ୍କାମନା ଅତି ଶୀଘ୍ର ପ୍ରଭୁ ଶିବ ଶଙ୍କର ପୂରଣ କରିବେ। ଯଦି ପାରୁଛନ୍ତି ଆପଣ ବେଲ ଗଛରେ ହିଁ ସେହି ସବୁଜ ରଙ୍ଗର ଚୁଡ଼ିକୁ ଅବଶ୍ୟ ବାନ୍ଧନ୍ତୁ, କାରଣ ବେଲ ଗଛ ଆପଣଙ୍କୁ ଅତି ସହଜରେ ମିଳିଯାଇଥାଏ। ତେବେ ବେଲ ଗଛରେ ବାନ୍ଧନ୍ତୁ। ଆଉ ଯଦି ଆପଣଙ୍କୁ ବେଲ ଗଛ ପରିବର୍ତ୍ତେ ଶମି ବୃକ୍ଷ କିମ୍ବା ଦୁଦୁରା ବୃକ୍ଷ ମିଳୁଛି, ତେବେ ସେଥିରେ ମଧ୍ୟ ସେହି ସବୁଜ ରଙ୍ଗର ଚୁଡ଼ିକୁ ବାନ୍ଧି ଦିଅନ୍ତୁ ଏବଂ ସେହି ବୃକ୍ଷ ମୂଳରେ ଘିଅର ଦୀପ ମଧ୍ୟ ପ୍ରଜ୍ୱଳନ କରନ୍ତୁ। ଏମିତି ସବୁ କରିବା ଦ୍ୱାରା ଆପଣଙ୍କର ଅତି ଶୀଘ୍ର ମନସ୍କାମନା ପୂରଣ ହେବା ସହିତ ଆପଣଙ୍କ ଘରେ ଧନ ଧାନ୍ୟର ବର୍ଷା ହେବ ଏବଂ ଆପଣଙ୍କର ଗୃହକୁ ପ୍ରଭୁ ଶିବ ଶଙ୍କର ଏବଂ ମାତା ପାର୍ବତୀଙ୍କର ଆଗମନ ମଧ୍ୟ ହେବ। ଆପଣଙ୍କ ଉପରେ ଏବଂ ଆପଣଙ୍କ ପରିବାର ଉପରେ ପ୍ରଭୁ ଶିବ ଶଙ୍କରଙ୍କର ଆଶୀର୍ବାଦ ବନି ରହିବ। ତେବେ ବନ୍ଧୁଗଣ, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଶ୍ରଦ୍ଧା ସହକାରେ ଓମ୍ ନମଃ ଶିବାୟ, ହର ହର ମହାଦେବ ଅବଶ୍ୟ ଲେଖିଦିଅନ୍ତୁ। ରହୁଛି।